ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସର୍ବୋଚ୍ଚ ସ୍ତରରେ Z+ ସୁରକ୍ଷା ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସୁରକ୍ଷା ତାଙ୍କୁ ପୁରା ଭାରତ ଏବଂ ବିଦେଶରେ ମଧ୍ୟ ଦିଆଯିବ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଭାରତ କିମ୍ବା ବିଦେଶରେ Z+ ସୁରକ୍ଷା ପ୍ରଦାନ ପାଇଁ ସମସ୍ତ ଖର୍ଚ୍ଚ ତାଙ୍କଠାରୁ ନିଆଯିବ। ନ୍ୟାୟମୂର୍ତ୍ତି କୃଷ୍ଣା ମୁରାରୀ ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ଖଣ୍ଡପୀଠ କହିଛନ୍ତି ଯେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ଭାରତ ଭିତରେ ରହିବା ସମୟରେ ମହାରାଷ୍ଟ୍ର ରାଜ୍ୟ ଏବଂ ଗୃହ ମନ୍ତ୍ରାଳୟ ତାଙ୍କ ସୁରକ୍ଷା ନିଶ୍ଚିତ କରାଇବେ ଏବଂ ବିଦେଶ ଯାତ୍ରା ସମୟରେ ଗୃହ ମନ୍ତ୍ରାଳୟ ତାଙ୍କ ସୁରକ୍ଷା ନିଶ୍ଚିତ କରାଇବେ। ଅମ୍ବାନୀ ପରିବାରକୁ ପ୍ରଦାନ କରାଯାଉଥିବା ସୁରକ୍ଷା ପ୍ରସଙ୍ଗରେ ଦେଶର ବିଭିନ୍ନ ସ୍ଥାନରେ ମକଦ୍ଦମା ହୋଇଥିଲା। ଏହାକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ଏହି ଆଦେଶ ପାଳିତ ହୋଇଛି। Bureau report, NNS Odia.